ହାଲକା ଝୋଳ ରହିବ, ଟିକେ ଟିକେ ଏକଦମ ଯେମିତି କଷା ଟାଇପ୍ର ଝୋଳ ରହିବ। ବର୍ତ୍ତମାନ ଯାଇଥିଲେ କୁଆଡ଼େ ଆସିଲେ ମୁଁ ଜାଣିନି, ଟିକେ ପଚାରିଦେବା ବର୍ତ୍ତମାନ କେଉଁଠୁ କ'ଣ ଆସିଛନ୍ତି ହେଲା। ତ କୁନି କୁଆଡ଼େ ଯାଇଥିଲେ କୁଆଡ଼େ? ହଁ।
ଚିକେନ ପାଇଁ।
ଦେଖାଉନି, ଇଏ କ'ଣ 100 ଗ୍ରାମ ଚିକେନ ନେଇ ଆସିଛି ନା କେତେ?
ଅଧ କିଲୋ। ଅଧ କିଲୋ।
ଅଧ କିଲୋ ଲାଗୁଛି, 100 ଗ୍ରାମ ଭଳିଆ।
6 ଗ୍ରାମ ତ।
ତ ଭାଇ ଟିକେ ଦେହ ଫେହ ଖରାପ, ବର୍ତ୍ତମାନ ଚୁପଚାପ ବସିଛି ହେଲା, କିଛି ନାହିଁ। ବର୍ତ୍ତମାନ କୁନି ଚିକେନ ଫିକେନ ନେଇ ଆସନ୍ତି।
ଖାଲି ଗାଜର ଶିମ ନେଇକି ଆଇଛ।
ଆଉ କ'ଣ ମିଳିଥାନ୍ତା?
ଆଉ କିଛି ଆଣିଲନି?
ପହରଦିନ ଟମାଟୋ ଭାଇ ଥିଲା 30 ଟଙ୍କା ହେଲା, ଆଜି କେତେ ଟଙ୍କା କୁହନି?
କେତେ?
15 ଟଙ୍କା।
କିଲୋ କାଇଁ?
15 ଟଙ୍କା, 10 ଟଙ୍କା ହେଲା। ମୁଁ କହିଲି ଭାଇ ପହରଦିନ ନେଲି 30 ଟଙ୍କା ଆଉ ଆଜି ନେଲି କ'ଣ 10 ଟଙ୍କା।
ସେ ଯୋଉ ଖଟା ଟମାଟର ଭାରି ଖଟା।
କହିଲା ଖଟା ନା?
ଇଆଡ଼ିକି ଟଙ୍କା।
ଏଇଟା ଆଣିଛି ଭାଇ, ଏତିକି ପରିବା ଆଣିଛି। କଳମ ଶାଗ 3 ବିଡ଼ା 10 ଟଙ୍କା, ଗାଜର ଅଧ କିଲୋ, ଧଣିଆ ପତ୍ର 5 ଟଙ୍କାର, ଆଉ ଶିମ୍ବ ଏ ମଞ୍ଜି ଥିଲା ବେଳେ ଶିମ୍ବ ଆଣିଛି ହେଲା, କଖାରୁ 5 ଟଙ୍କାର।
ଅମୃତଭଣ୍ଡା ଆଣିଲନି? ମୁଁ ଅମୃତଭଣ୍ଡା ଅମୃତଭଣ୍ଡା କହିଯାଉଛି, ଅମୃତଭଣ୍ଡା ନ ଆଣିକି।
କାଲି ନେଇ ଆସିବା, ତ ଚିକେନ କରିବ ନା?
ହଁ, ଆଜି ତ ଚିକେନ କରି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନିଆମଣି ବ୍ଲଗ୍ସର ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆସିବା ପାଇଁ ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ଚାଲନ୍ତୁ, ଆଜି ମୋର କିଛି କାମ ନାହିଁ। ବର୍ତ୍ତମାନ ନିଜେ କୁନି ତାଙ୍କର ଚିକେନ୍ ଆଣିଲେ, ନିଜେ ତାଙ୍କ ରୋଷେଇ କରିବେ। ଆମେ ଖାଲି ଦେଖିବା, ଆମେ ଖାଲି ଖାଇବା, ଦେଖିବା ନୁହଁ, ଦେଖିବା ପ୍ଲସ୍ ତା ସହିତ ଟେଷ୍ଟ ବି କରିବା କଷା ଟିକେ, ତା ସହିତ ରୋଷେଇ କରି ଖାଇବା ବି। ତ ଚାଲନ୍ତୁ କୁନି କେମିତି କ'ଣ ବନାଉଛନ୍ତି ଦେଖିବା ଆଉ ବ୍ଲଗ୍ରେ ରୁହନ୍ତୁ। ଯଦି ବ୍ଲଗ୍ଟା ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚୟ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସର୍ବପ୍ରଥମ ଭିଡ଼ିଓ ଆପଣ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ମୁଁ ଏଠି ପରିବା କ'ଣ ରୋଷେଇ କରିବି ଆଜି। ମୁଁ ଯାଇଥିଲି ଟିକେ ମେଡ଼ିସିନ ଆଣିବା ପାଇଁ। ଦେହଟା ଭାଇ ସତରେ ବହୁତ ଖରାପ ଆଜି ହେଲା। ଗାଁରୁ ଆସିଲା ପରେ ଦେହ ଖରାପ ଅଛି ଆଉ ସେ ନେଇକି ଆଜି ରେଷ୍ଟ ନେଇଛି, ଡ୍ୟୁଟି ଯାଇନି। ତ ମୁଁ କହିଲି ଚାଲ ସାଧା ସାଧା କ'ଣ କରିବି, ତେଣୁ ସୀମା ଟିକେ ନେଇ ପଳେଇ ଆସି। କ'ଣ ହଠାତ୍ କ'ଣ ପ୍ଲାନିଂ ହେଲା ଚିକେନ୍ ପାଇଁ?
ଦେଇ ଡାକିଲେ ତାଙ୍କର ଆଣିବା ପାଇଁ, ମୁଁ ଟିକେ ନେଇ।
ହଁ।
ଦେଇ ଗଲେ ତାଙ୍କର ଆଣିବା ପାଇଁ, ମୁଁ ଟିକେ ଆମର ନେଇ।
ହୁଁ ହୁଁ
ଚିକେନ ପ୍ରୋଗ୍ରାମ ନଥିଲା।
ହଁ, ସେ ପ୍ରୋଗ୍ରାମ୍ ନଥିଲା। ମୁଁ କହିଲି ସେ ଟିକେ ପରିବା କ'ଣ ନେଇ ଆସିବି, ରୋଷେଇ କରିବି। ସେ ନେଇ କଳମ ଶାଗ ଆଣିଥିଲି, ମୁଁ କଳମ ଶାଗ ବଢ଼େଇ ଦେଇ ଭାଜିବି ହେଲା। ସେଟା ହଠାତ୍ କ'ଣ ଭାବିଛନ୍ତି କ'ଣ ଚିକେନ୍ ଧରି ପଳେଇ ଆସିଛନ୍ତି ଆଉ। ମାନେ ବହୁତ ଦିନ ପରେ ଆଜି କୁନି ଫାର୍ଷ୍ଟ ଟାଇମ୍ ଚିକେନ୍ ନିଜ ହାତରେ ନେଇ ଆସିଛନ୍ତି ହେଲା, ମୁଁ ଦେଖୁଛି ନା।
ଦେଇ ଗଲେ।
ହଁ, ତ ଭାତ ଆଉ ଚିକେନ୍ ତା କିଛି କରିବନି?
ଶାଗ ଭାଜି।
ହୁଁ।
ଶାଗ ଭାଜି।
ଶାଗ ଭାଜନି, ଭଲ ଲାଗିବନି। ଶାଗ କାଲି ଭାଜିବ ହେଲା। ତ ଚାଲନ୍ତୁ, ହଉ ବର୍ତ୍ତମାନ ପୁଅ
ପୁଅ ଖେଳୁଛି ଗ୍ରାଉଣ୍ଡ।
ମାନେ ବାହାଘରଟା କେମିତି କ'ଣ କଟିଲା କୁହନି?
ବାହାଘରଟା ତ ଭଲରେ କଟିଲା, ମଜା ହେଲା, ସବୁ ହେଲା। ଯୋଉ ଗାଁକୁ ଛାଡ଼ିକି ଏ ଯୋଉ ଶାଶୁ ଘର ଆଉ କଣ ଛାଡ଼ିକି ପଳେଇ ଆସିଲେ ସେଠି ଯୋଉ
ନା ହେଲେ ବି ଯେଉଁ ତମ ଯେଉଁ ଏତେ ସବୁ ଏଥର ମିଶିଲେ।
ଆଉ ସିଏ ତ ମଜା ଆସିଲା।
ହଁ।
ସିଏ ତ ମଜା ଆସିଲା।
ମଜା ଆସିଲା ନା?
ପଳେଇ ଆସିଲାରେ ବି ମଜା ଆସିଲା।
ହଁ।
ସେଠି ଥିଲାରେ ବି ମଜା ଆସିଲା, ଏଠିକି ଆସିଲାରେ ବି ମଜା ଆସିଲା। ସେଠି ଯୋଉ ଲୋକ
କାହିଁକିନା ଏଥର ମାନେ ସତ କଥା ଭାଇ, ବାହାଘର ଗାଁ ବାହାଘର ଆକ୍ଚୁଆଲି ଭଲ ନୁହଁ। ମାନେ ଏତେ 4 ଦିନ ଜଣା ପଡ଼ିଲାନି କେମିତି କ'ଣ କଟିଗଲା 4 ଦିନ ଧଡ଼ କରି, ମାନେ ଆମେ ଜାଣିପାରିଲୁନି କେବେ ଗଲୁ କେବେ ଆସିଲୁ ହେଲା। କାହିଁକି ସବୁ ପରିବାର ଏକାଠି ହେଇଥିଲେ ନା, ଟୋଟାଲ୍ ପରିବାର ଏକାଠି ହେଇଥିଲେ।
ସମସ୍ତେ ଥିଲେ ଏଥର ଆସିଥିଲେ।
ସମସ୍ତେ ମାନେ ଯେତେ ଆମର କ'ଣ କହନ୍ତି ଓଡ଼ିଆରେ କ'ଣ କହନ୍ତି, ଝିଅ ଝିଅ ଜାଣି ହେଲା, ଯେତେ ଆମର ଝିଅ ଜାଣେ, ପିଇସି ଭାଇ ହେରିକା, ଭଉଣୀ ହେରିକା, ସବୁ ଭଉଣୀ ଏକାଠି ହେଇଥିଲେ, ସବୁ ପିଇସି ଏକାଠି ହେଇଥିଲେ ହେଲା।
ଝିଅ ଝିଆଣି।
ତ ଗଲୁ ହୋ ହୋ ହଲ୍ଲା, ମାନେ ହୋ ହଲ୍ଲାରେ ପୁରା ଦିନ ପଳେଇଲା, 4 ଦିନ ପଳେଇଲା, ହୋ ହଲ୍ଲାରେ ପଳେଇ ଆସିଲୁ ନୁହଁ। ମାନେ ଚତୁର୍ଥୀ ସରିଲା ତାପରଦିନ ଛୁ ଏଠିକି, କାହିଁ ଚାକିରି ଭାଇ ଜରୁରୀ ହେଲା। ତ ଚାଲନ୍ତୁ, ଗାଁ ଭଳିଆ ନିଶା ଚାଲିଥିବ। ପୁଣି ଆଗକୁ ଆମର ନେକ୍ସଟ ପୁଣି କେବେ ଗାଁକୁ?
ମାର୍ଚ୍ଚ।
ମାର୍ଚ୍ଚ। କ'ଣ ପାଇଁ?
ପୁଅର ଛୁଟି ହେଇଯିବ, ଯାଇ ବୁଲିକି ଆସିବା।
ଆମର କ'ଣ ପାଇଁ? ମୁଁ କ'ଣ ହେଇଯିବି?
ହୋଲି ପାଇଁ।
ହୋଲି ପାଇଁ। ଆମର ହେଉଛି ମେନ୍ ହେଉଛି ହୋଲି, ମାନେ ଦୋଳ ପୂର୍ଣ୍ଣିମା, ଯେଉଁ ଆମର ପ୍ରତିବର୍ଷ ବହୁତ ଧୁମଧାମରେ ହୋଲି ହୁଏ। ଏବେ ଆଉ ମାସେ ପରେ ପୁଣି ଆଉଥରେ ହୋଲି ଗାଁକୁ।
ଦେଖା କରିକି ଆଇଲେ। ଏବେ ତ ଆଉ ତାଙ୍କର କିଛି ହଉନି ହେଲା। ଆଉ ସେ କହିଛି ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କର। ଏଇ ଯୋଉ ଏବେ ଯୋଉ ଔଷଧଟା ଖାଇଛି ହେଲା, ଖାଇଛନ୍ତି ନା, ସେଟା ସେ ତା ଅସରଟା ଜଣା ପଡେ।
ତ କୁନି କେତେ ଦୂର ଗଲାଣି ମାଂସ?
ମାଂସ ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା। ଇଏ କ'ଣ ସେଇଭଳିଆ ସେମ୍ ପକାଇ ଦେଇଛ?
ହଁ, ଲୁଣ ହଳଦୀ ପକେଇ।
ଆମର ଚିକେନରେ ଲୁଣ ଲୁଣ ହଳଦୀ ପକାଯାଇଛି।
ହଳଦୀ। ହୁଁ।
ଇଏ ଆଳୁ କାହା ପାଇଁ? ତମେ ତ ଆଳୁ ପକେଇବନି?
ତମ ପାଇଁ।
ଆଳୁ କେବଳ ମୋ ପାଇଁ ପକାଉଛି। ଇଏ ଆଳୁ ମ୍ୟାଡ଼ାମ୍ ପକାଉନାହାନ୍ତି, ମା ପୁଅ ଖାଉନାହାନ୍ତି ଆଳୁ ହେଲା। ତାହେଲେ ଇଏ ଆମର ମସଲା କଷା ହେଉଛି।
ହୁଁ।
ତ ମସଲା କ'ଣ କ'ଣ ପକେଇଲ ଟିକେ ଏଠିକି ଆସ।
ଅଦା, ପିଆଜ, ରସୁଣ, ଜିରା, ଧଣିଆ।
ଆଉ ଥରେ।
ଅଦା, ପିଆଜ, ରସୁଣ, ଜିରା, ଧଣିଆ।
ଆଉ ଥରେ, ଆଉ ଥରେ।
ନାଇଁ, ମୁଁ କଣ ପାଗିଳି?
କହୁନ ଆଉ ଥରେ।
ନା, ଆଉ କହିବିନି।
ଆରେ ଆରେ, ଆରେ,
ଅଦା, ପିଆଜ, ରସୁଣ, ଅଦା, ଜିରା।
ଆଉ ଥରେ କହିବନି?
ନା, ମୁଁ ପାଗିଳି ନୁହଁ।
ଆଚ୍ଛା, ତ ମସଲା ତ ସ୍ୱାଦ ଭୟଙ୍କର ଆସିଲାଣି।
ଶାଗୁଆତି କାହାକୁ କୁହନ୍ତି?
ବାକି ହଁ।
ମାଂସକୁ ଶାଗୁଆତି କୁହନ୍ତି ବା।
ମାଂସ ଶାଗୁଆତି?
ହଁ, ବୁଢୀ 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 ବୁଢା ବୁଢୀ ସବୁ କୁହନ୍ତି ଆଜି ଶାଗୁଆତି ରନ୍ଧା ହେଇଥିଲା।
ମାନେ? ଆଜି ଆମର ଶାଗୁଆତି ରନ୍ଧା ହେଉଛି ଭାଇ। ନୂଆ ଜିନିଷ ଜାଣିବାକୁ ପାଇଲି, ଶାଗୁଆତି ରନ୍ଧା ହେଉଛି ହେଲା। କ'ଣ ଶାଗୁଆତି? ସେ କ'ଣ?
ବୁଢ଼ା ବୁଢ଼ୀ କୁହନ୍ତି।
ତମେ କୋଉଦିନ, ତମେ କୋଉ ଜମାନା ମଣିଷ, ତମେ ଜାଣିଛ ବୁଢ଼ା ବୁଢ଼ୀ କହୁଛନ୍ତି ଶାଗୁଆତି? ମୁଁ ତ ଫାର୍ଷ୍ଟ ଟାଇମ୍ ଜାଣିଲି ଶାଗୁଆତି।
ନା, ମୋ ମା କହିନା କଣ।
ହଁ।
ମୋ ମା କହିନା।
ତାଙ୍କ ମା କହନ୍ତି ଶାଗୁଆତି ଆମର ରୋଷେଇ ହେଉଛି। ଶାଗୁଆତି ମାନେ?
କାହା କଥା ଶୁଣିଛି ବା। ହଁ।
କ୍ଲିୟର ତ? କାହିଁକି ଦେଖ, ମୁଁ ଏ ଜିନିଷଟା ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଶୁଣିଲି ହେଲା, ବୁଝିଲ? ଯଦି ଭିଡ଼ିଓ ଆମେ ଛାଡ଼ୁଛୁ ହେଲା, ଯଦି ଭୁଲ ହେଇଥିବ ଭାଇ, ମୁଁ ଜାଣିନି ହେଲା, ଆପଣମାନେ କହିବେ।
ଭୁଲ ହେଇଯିବ।
ପୁରୁଣା କାଳିଆ ଲୋକ କହନ୍ତି ଶାଗୁଆତି ହେଲା, କହନ୍ତି ଆମର ଆଜି କ'ଣ ରୋଷେଇ ହେଉଛି ନା ଶାଗୁଆତି ରୋଷେଇ ହେଉଛି ହେଲା। ଏଇଟା ପୁରୁଣା କାଳିଆ ଲୋକ କହନ୍ତି, ମୁଁ ଜୀବନରେ ଶୁଣିନି। ଆପଣ ଶୁଣିଥିବେ ଯଦି ପ୍ରକାର କମେଣ୍ଟରେ ଲେଖି ନିଶ୍ଚୟ ଜଣେଇବେ କି ମାନେ କୁନି କହୁଛନ୍ତି ହେଲା କି ଶାଗୁଆତି, ତ କମେଣ୍ଟରେ ନିଶ୍ଚୟ ଲେଖି ଜଣେଇବେ କି ଶାଗୁଆତି କୁହନ୍ତି କି ନ କୁହନ୍ତି।
କୁନି କହୁଛି।
ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ହେଲା। ଆପଣ ଯଦି ଏଇଟା ଫାର୍ଷ୍ଟ ଶୁଣିଥିବେ, ଯଦି ଶୁଣିଥିବେ ତାହେଲେ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ କି ଏଇଟା ସତ କି ମିଛ ହେଲା। ଏଇଟା ମାନେ ମାଂସକୁ ଶାଗୁଆତି କହନ୍ତି ବୋଲି ହେଲା।
ନା,
ତ ତାଙ୍କ କୁନିଙ୍କ ହିସାବରେ
କିନ୍ତୁ ଚିକେନକୁ କୁହନ୍ତି କି ମଟନକୁ କୁହନ୍ତି ସେଇଟା ଜାଣିନି, କିନ୍ତୁ ଜାଣିଛି ଶାଗୁଆତି କୁହନ୍ତି।
ମାନେ ଶାଗୁଆତି କହନ୍ତି ତ। ଆମର ଆଜି ହେଉଛି ଶାଗୁଆତି ରୋଷେଇ, ଦେଖନ୍ତୁ ହେଲା, ଇଏ ହେଉଛି ଶାଗୁଆତି ହେଲା। ଏଇଟା ଶାଗୁଆତି ତ?
ସେଟା ଜାଣିନି ବା, ଚିକେନକୁ କୁହନ୍ତି କି ମଟନକୁ କୁହନ୍ତି।
ଆଗକାଳେ ତ ମଟନ୍ ଖାଉନଥିଲେ, ପଇସା ତ ନଥିଲା ହେଲା, ବୁଝିଲ?
ହଁ, ଖାସି କୁହନ୍ତି, ଖାସି ଖାଆନ୍ତି।
ବୁଝିଲ, ଖାସି ଖାସି। ତ ବର୍ତ୍ତମାନ ହେଇଯାଉ ରୋଷେଇ। କଷା ଲଗଭଗ କମ୍ପ୍ଲିଟ୍ ହେଇଗଲାଣି। ଦେଖିଦେବା ବର୍ତ୍ତମାନ କ'ଣ କେମିତି କଲର୍ଟା ହେଉଛି। ଏଥିରେ ଇଏ ଲଙ୍କା ପକେଇନ କିରେ?
କି କାଶ୍ମୀରୀ ମିର୍ଚ ନା।
କାଶ୍ମୀର ମିର୍ଚି? ହଁ, କାଇଁ?
ଦେନିନି ଆଉ।
ହଁ।
ଦେନିନି ଆଉ, କଲର୍ ଠିକ୍ ପଳେଇ ଆସିଛି।
ଗୋଟେ ପିସ୍ ଦେଖାଉନ। ଇଏ ଆମର କଷା ହେଇଗଲାଣି କମ୍ପ୍ଲିଟ୍, ପୁରା ହେଇଗଲାଣି କଲର୍।
ହଁ।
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 ଗୋଟେ ପିସ୍ ଦେବ ଖାଇବା ପାଇଁ ଦେବ?
ହଁ।
ଦଉନ ଗୋଟେ ପିସ୍ ଖାଇବା ପାଇଁ। କଷା ହେଲେ ଯାହା ହେଲେ କଷା ଟିକେ ଭାଇ, କଷା ଗୋଟେ ପିସ୍ ଖାଇଲେ ଟିକେ ମନ ସୁଖୀ ହେଇଯିବ ଟିକେ ହେଲା। ଆଳୁ ପକେଇଲ?
ହଁ।
ହଁ, ରାଗ ରାଗ ହେଇଛି।
ହୁଁ। ଖାଇଲେ ଜାଣିବେ ନା, ମୁଁ କେମିତି କହିବି? ନ ଖାଇକି କହିବି ରାଗ ହେଇଛି।
ତମ ଗୋଟେ ପିସ୍ ଖାଇବନି?
ନା। ନା।
ହଁ, ତାହେଲେ ଥାଉ ଥାଉ ଥାଉ। ପୁଅର ଗୋଟେ ପିସ୍, ମୋର ଗୋଟେ ପିସ୍, ବାସ୍ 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 ବାସ୍। କଷାଟା ଖାଇଦେବା, ଗରମ ଗରମ କଷା ଭାଇ, ଟେଷ୍ଟ ଲାଗିବ ହେଲା। ପୁରା ଧଣିଆ
ହୁଁ। ଧନିଆ ଟିକେ ପକେଇଦବା ଆଉ।
ଏଇଟା କାଟି ପାରୁନ ନା?
ହଁ।
ପୁରା ଚିକେନ୍ ଗ୍ରୀନ୍ ଗ୍ରୀନ୍ ଚିକେନ୍ ହେଇଗଲା ହେଲା। ହାଇ କରିଦ।
हाँ।
ଆଉ ଖେଳ ସରିଲା?
हाँ।
ହଁ, କି ଖେଳ ହେଉଥିଲା?
हाँ, फिर से କ୍ରିକେଟ।
ହଁ,
କ୍ରିକେଟ।
ପାଠଟା ନାହିଁ, ଖାଲି କ୍ରିକେଟ୍। ହଁ, ଏକ୍ଜାମ୍ରେ କମ୍ ମାର୍କ ତ ତୋର କଥା ମୁଁ ମଧ୍ୟ କଥା ହେଲା, ଏତିକି ମନେ ରଖିଥା ହେଲା, ବୁଝିଲୁ?
ହୁଁ।
ଚିକେନ କଷା ହେଇଗଲା, ଟିକେ ଖାଇଦେବା ଚିକେନ କଷା। ଗରମ ଅଛି ନା ଭାଇ କଷାଟା? ଏମିତି ବି କଷା ହେବ ମାନେ ନାଇଁ, ମାନେ ଏମିତି ବି କଷା ତମେ କଷା ରଖିବ ନା, ଟିକେ ହାଲକା ଝୋଳ ରହିବ, ଏପୁରା ଶୁଖିଲା, ଟିକେ ଝୋଳ ଏକଦମ କଷାଟା ରହିବ। ଗୋଟେ ଅଭ୍ୟାସ ଆଉ, ଯାହା ଜିନିଷ ହେଲେ ଟିକେ କଷା ଖାଉ ଆଉ ବାପ ପୁଅ। ପୁରା ଗୋଟେ ଚିକେନଟା ଆପଣ ଦେଖେଇଦେବା କେଉଁ ଟାଇପ୍ର ଚିକେନଟା ହେଇଛି। ହାଲକା ଝୋଳ ରହିବ, ଟିକେ ଟିକେ ଏକଦମ ଯେମିତି କଷା ଟାଇପ୍ର ଝୋଳ ରହିବ। ଏତିକିରେ ବନ୍ଦ କରିଦେବା। ତାପରେ ଚିକେନ ତ ଆଜିକାଲି ଚିକେନ ମାନେ ଆଳୁ ଭଳିଆ ଆଉ ତୁରନ୍ତ ସିଝିଯିବ ଆଉ। ତାକୁ ବର୍ତ୍ତମାନ ଆମର ଚିକେନ ହେଇଗଲା ରେଡ଼ି, ତାକୁ ବର୍ତ୍ତମାନ ବନ୍ଦ। ଖାଇବା ଅଛି ସବୁ ଆସି ବସି ପଡ଼ିଲେ।
ବସିଥାନ୍ତି ମୁଁ ସେପଟେ
ଗୋଟେ ନୂଆ ପ୍ରକାର ଆଜି ଖାଇବା ଷ୍ଟାଇଲ୍ ହେବ। ଆଜି ତରକାରୀ ବଢ଼ା ହେଇନି, ତ ବର୍ତ୍ତମାନ ଏଇଟାକୁ କଢ଼ା ହେଇଗଲା, କଢ଼େଇ ସେଭଳିଆ ଥୁଆ ହେବ।
ବସିଥାନ୍ତି।
ତାପରେ ଏଇଠୁ କାଢ଼ି କାଢ଼ି ନିଜେ ଖାଇବେ। ତ ଫାଷ୍ଟ ବର୍ତ୍ତମାନ ମୁଁ କାଢ଼ିବି, ମୋର ଟିକେ ଟିକେ ଦିଅ। ତ ମୋର ଆଳୁ ଗୋଟେ 2 ପିସ୍ କାଟିଦେବା।
ବାବୁନ, ଗୋଟେ କାମ କରିବା ଟିକେ, ଚାକୁ ଆଉ ପିଆଜ।
ବାନ ଗୋଟେ କଞ୍ଚା ନେଇ ଆସିବୁ।
କଣ କହିଲ?
ଏଇଠି ଟିକେ ଟିକେ ବଢ଼ିବା,
କଣ କହିଲ?
ଚାକୁ ପିଆଜ।
ଚାଖ ପିଆଜ।
ଆଉ ସେଇଠି ଅଛି କଞ୍ଚା ଲଙ୍କା।
ବାସ୍ ଏତିକି ବଢ଼ା ହେବ। ଦରକାର ତ ତମେ ତମ ନିଅ।
ନେବ, ତାପରେ ରଖିବ, ତାପରେ ଖାଇବ, ପୁଣି ସରିବ, ପୁଣି ନେବ। ତ ତା ପାଇଁ ଟିକେ କାଟିଦିଅ। ଏଇଟା ଏ ଜାଣିଛ, ଏଇଭଳିଆ ସବୁ ବିହାର ୟୁପି ସାଇଡ଼୍ରେ ଖାଆନ୍ତି ଏଇଭଳିଆ, ବୁଝିଲ? ବିହାର ୟୁପି ସାଇଡ଼୍ରେ ଏଇଭଳିଆ ଖାଆନ୍ତି। ତ ତାଙ୍କର ବାଟି ବହୁତ କମ୍ ୟୁଜ୍ ହୁଏ, ବାକି ତାର ଏଇଭଳିଆ ଥାଳିରେ ନିଅନ୍ତି। ମୁଁ କହିଲି ଚାଲ ଏଇଭଳିଆ ଆଜି ଖାଇବା। ତ ଟିକେ ଝୋଳ ଟିକେ ଗୋଳେଇବା, ଟେଷ୍ଟଟା ଦେଖିବା କେଉଁ ଟାଇପ୍ର ହେଉଛି। କହିବାକୁ ପଡ଼ିବନି, କୁନି ଆଜିକାଲି ଭଲ ବନାନ୍ତି। ବାରମ୍ବାର ଗୋଟେ କଥା ହେଲେ ଭଲ ଲାଗିବନି, ଭଲ ବନୁଛି, ହେଇଛି ଚିକେନ୍ ଭଲ ହେଇଛି।
ରାଗ ହେଇଛି କି?
ଆଳୁଟା ନା ରାଗ ନାହିଁ, ଗରମ ଅଛି। ଆଉ ଆଳୁଟା ମୋର ଆଳୁ ଟିକେ ହେଲେ ଭଲ ଲାଗେ।
ମୁଁ ତ ପିଆଜ ଦିଅ ନା ଦେମି।
ତା ସହିତ
ଦିଟା।
କଞ୍ଚା ଲଙ୍କା ଟିକେ, ତା ସହିତ ପିଆଜ,
ତରକାରୀଟା ଜବରଦସ୍ତ ହେଇଛି ରେ। ତରକାରୀଟା ଜବରଦସ୍ତ ହେଇଛି। ରୋଷେଇ କରିନି ମୁଁ, କଣ ହେଲା, ବଢ଼ିଆ ଲାଗୁଛି।
ତା ସହିତ ଚିକେନ ଭାଙ୍ଗି ପକେଇବା। ଥରେ ଚେଷ୍ଟା ଚଲେଇବୁ ଆକୁ ସରିବା ପାଇଁ। ଯଦି ସରିଯିବ ଭଲ କଥା, ନହେଲେ ରାତିରେ ତାର ପୁଅ ଖାଇବ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭାଇ ଭିଡ଼ିଓକୁ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ଆଗକୁ ନେବେ।
ଆଗକୁ ନୁହେଁ ଆମକୁ ସପୋର୍ଟ କରିଦେବେ। ଖାଉ ଖାଉ ବର୍ତ୍ତମାନ ଖାଇଦେଲୁ, ସବୁ ସରିଗଲା, ଇଏ ବି ସରିଲାଣି। ଆମ ପୁଅ ପାଇଁ ଟିକେ ରହିବ ହେଲା। ଖାଇଛନ୍ତି ତାହେଲେ ନମ୍ବର 1 ଖାଇଛନ୍ତି କୁନି, ତାପରେ ପୁଅ, ଲାଷ୍ଟରେ ମୁଁ ହେଲା। ଚିକେନ୍ ହେଲେ ମା ପୁଅ ଉଡ଼ାନ୍ତି ବସିକି। ଏତିକି ଖାଇଦେ କୁନି ହେଲା, ବୁଝିଲ? ହଁ, ସବୁ କିଛି ସରିଲା, ଆଉ ଝୋଳ ଖାଲି କଢ଼େଇରେ ଲାଗିଛି ହେଲା। ତା ପାଇଁ ମ୍ୟାଡ଼ାମ୍ ତାର ଟିକେ ମୁଠିଏ ଭାତ ଆଣିଲେଣି ହେଲା, କହିଲେ ଆଉ ଛାଡ଼ିବିନି ହେଲା।
କଡ଼େଇଟା ଏକାଥରେ ସଫା କରିଦେବି, ମାଜି କରିଦେଇ।
ମାନେ ଏତେ ଲୋଭୀ ମଣିଷ ହେଲା, କହିଲେ ନା ପଇସା ଦିଆହେଇଛି ସେ ମସଲା ଛାଡ଼ିଦେବି କହିକିରି ଭାତ ଆଣି ହେଲା ଆକୁ ବର୍ତ୍ତମାନ ପୋଛିବେ।
ହଁ।
କଢ଼େଇ ପକେଇଦବ।
ନା।
ହଁ,
କଡ଼େଇରେ ଖାଆନ୍ତିନି।
ତାକୁ ଚାମଚ ବସା ହେଉଛି। ହଁ, ଏ ଭଗବାନ,
କଷ୍ଟ କରିକି ରାନ୍ଧିଛି ଯେ ଖାଇମିନି, ଖାଇମିନି।
ରାନ୍ଧୁଛ ବୋଲି ସେ ତେଜପତ୍ର ପୋଛା ହେଉଛି, ଚାମଚ ତେଜପତ୍ର ପୋଛା ହେଲା। ବର୍ତ୍ତମାନ କଢ଼େଇ ତାଙ୍କର ଆରମ୍ଭ ହେଲା। ଟୋଟା ପୋଛି ଦିଅ, ଚାଟି ଦିଅ ଜିଭରେ।
କି ଜିଭରେ କାହିଁ ଚାଟିମି?
ଆଉ
କଣ କୁକୁର ଜିଭରେ ଚାଟିମି?
ଖାଇବା ପିଇବା ତ ସରିଗଲା, ଚିକେନ କଷା ଆଉ ଭାତ। ତ ଖାଇବାଟା ବଢ଼ିଆ ଥିଲା, ମସ୍ତ ଥିଲା, କୁନି ଭଲ ବନେଇଥିଲେ ଆଉ ଆକ୍ଚୁଆଲି ସତରେ ଟେଷ୍ଟ ଥିଲା। ତ ଛୋଟ ଗୋଟେ ଭିଡ଼ିଓଟେ ଥିଲା, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ସପୋର୍ଟ କରିଦେବେ। ଆଉ ନିଶ୍ଚୟ ଅବଶ୍ୟ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓଟା କେମିତି ହେଇଛି। ତ ବସ୍ ଆପଣଙ୍କ ଭଲ ପାଇବା ଦରକାର। ତ ଦେହଟା ଆକ୍ଚୁଆଲି ଭଲ ନାହିଁ, ଟିକେ ଟିକେ ଭଲ ଲାଗୁନି, ପେଟ ବର୍ତ୍ତମାନ ଟିକେ ଇଏ ଲାଗୁଛି। ତ ଦେଖିବା ଏଇଠି ଚେକଅପ୍ କରାଉଛି, ନହେଲେ ପୁଣି ଯାଇ କଟକରେ ଦେଖେଇବା। ତ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।